ପନିରର ଗୋଟେ ଫେମସ୍ ଡିଶ୍ ହେଉଛି ପାଳଙ୍ଗ ପନିର। ବଟ୍ ଶୁଣିଲେ ଏମିତି ଲାଗେ ବନେଇବା ଟିକେ ଟ୍ରିକି ହେଇଥିବ, ବଟ୍ ସେମିତି ଜମା ବି ନୁହେଁ। ବହୁତ ଇଜି ଆଉ ସିମ୍ପଲ୍ ଏଇ ରେସିପି। ଆଉ କିଛିଟା ଟିପ୍ସ ଫଲୋ କରିକି ବନେଇଲେ ପୁରା ପରଫେକ୍ଟ ହେବ। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ଦେବଶ୍ରୀ, ଆପଣ ସମସ୍ତଙ୍କୁ ଓଡ଼ିଆ ଗୃହିଣୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ପ୍ରଥମେ ଆମେ ଏଠି ପାଳଙ୍ଗ ଶାଗକୁ ବ୍ଲାଞ୍ଚ କରିନେବା, ମାନେ ହାଲକା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ କଢ଼େଇରେ ସଫିସିଏଣ୍ଟ ପାଣିକୁ ଗରମ ହେବା ପାଇଁ ବସାଇ ଦେଇଥିଲି। ପାଣି ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ମୁଁ 1 ଚାମଚ ଚିନି ଦେଇଦେଉଛି। ଚିନି ଦେବା ଦ୍ୱାରା ପାଳଙ୍ଗ ଶାଗର କଲର୍ ଚେଞ୍ଜ ହେବନି, ଗ୍ରୀନ୍ କଲର୍ ହିଁ ରହିବ। ତାପରେ ମୁଁ ଏଠି 2 ବିଡ଼ା ପାଳଙ୍ଗ ଶାଗକୁ ପାଣିରେ ଭଲସେ ଧୋଇକି ରଖିଥିଲି, ସେଟାକୁ ଏବେ କଢ଼େଇରେ ଦେଇକି ପାଣିରେ ଭଲସେ ପୁରା ଡିପ୍ କରିନେବା। ତାପରେ ଏଟାକୁ 1ରୁ 2 ମିନିଟ୍ କେବଳ ବଏଲ୍ କରିବା, ଜମା ବି ତାଠୁ ଅଧିକ ଟାଇମ୍ ବଏଲ୍ କରିବାନି, ନହେଲେ ପାଳଙ୍ଗ ଶାଗର ଗ୍ରୀନ୍ କଲର୍ ଆଉ ପ୍ରୋଟିନ୍ର ଅଂଶ କମିଯିବ। 2 ମିନିଟ୍ ହେଇଗଲାଣି। ଏବେ ମୁଁ ପାଳଙ୍ଗ ଶାଗକୁ ଗରମ ପାଣିରୁ ଛାଣି ନେଇକି ଥଣ୍ଡା ପାଣିରେ ପକାଇ ଦେଉଛି। ତାପରେ ପାଳଙ୍ଗ ଶାଗ ଟିକେ ଥଣ୍ଡା ହେଇଗଲା ପରେ ଏଟାକୁ ପାଣିରୁ ଛାଣିକି ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ପୁରା ଚିପୁଡ଼ିବା ଦରକାର ନାହିଁ, ଟିକେ ଟିକେ ପାଣି ରହିଲେ ହିଁ ଭଲସେ ବ୍ଲେଣ୍ଡ। ତାପରେ ଏଠି ମୁଁ କିଛି ଧନିଆ ପତ୍ରକୁ ରଫଲି ଚପ୍ କରି ରଖିଥିଲି, ସେଟାକୁ ଦେଇଦେଉଛି। ଏହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆଉ କଲର୍ ଆସିବ ଗ୍ରେଭିର। ଦେଖିପାରୁଥିବେ, ପୁରା ଚିକଣ କରିକି ବ୍ଲେଣ୍ଡ କରିନେଇଛି। ଏବେ ଏଟାକୁ ସାଇଡ଼୍ କରିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମୁଁ ଏଠି 200 ଗ୍ରାମର ପନିରକୁ ବଡ଼ ବଡ଼ ସାଇଜ୍ରେ ସ୍କୋୟାର ସେପ୍ରେ କାଟିକି ରଖିଛି। ଆଉ ଯେତେବେଳେ ଆପଣ ପନିରର କିଛି ଆଇଟମ୍ ବନାଉଛନ୍ତି, ପନିରକୁ 10-15 ମିନିଟ୍ ପର୍ଯ୍ୟନ୍ତ ହାଲକା ଉଷୁମ ପାଣିରେ ଭିଜେଇକି ରଖିଦେବେ। ଦେଖିବେ ପନିର ବହୁତ ସଫ୍ଟ ହେଇଯିବ। ଆଉ ମୁଁ ସେମିତି କରିକି ରଖିଛି ଏଟାକୁ। ତ ପନିରକୁ ଆମେ ଏବେ ତେଲରେ ହାଲକା ଭାଜି ନେବା। ତ କଢ଼େଇରେ ମୁଁ ଏଠି 1 ଚାମଚ ତେଲ ଦେଇକି ତେଲ ଭଲସେ ଗରମ ହେଲା ପରେ ସବୁ ପନିରକୁ ଦେଇଦେଇଛି। ମୁଁ ଏଠି ପନିରକୁ ଦୁଇ ପଟ ସାଇଡ଼ରୁ ପୁରା ହାଲକା ଭାବରେ ଭାଜି ନେଉଛି। ଦେଖିପାରୁଥିବେ, ଜମା ବି କଲର୍ ଚେଞ୍ଜ ହେଇନି ପନିରର। ଆପଣ ଚାହିଁଲେ ଏମିତିକା ହାଲକା ଭାଜିକି ନେଇପାରିବେ, ନହେଲେ ପାଳଙ୍ଗ ପନିରରେ ତ କଞ୍ଚା ପନିର ମଧ୍ୟ ୟୁଜ୍ କରାଯାଏ, ତ ସେମିତି ମଧ୍ୟ କଞ୍ଚା ଆପଣ ୟୁଜ୍ କରିପାରିବେ। ତ ଏବେ ତ ଆମର ପନିର ଭାଜି ହେଇକି ରେଡ଼ି ହେଇଯାଇଛି। ଏବେ ଆମେ ପାଳଙ୍ଗ ପନିର ବନେଇବା ଷ୍ଟାର୍ଟ କରିବା। ତ କଢ଼େଇ ଗରମ ହେଲା ପରେ ମୁଁ ଦେଇଦେଉଛି ଏଠି 3 ଚାମଚ ପାଖାପାଖି ତେଲ ଆଉ ତା ସହିତ 1 ଚାମଚ ବଟର। ବଟର ସହିତ ପନିର କମ୍ବିନେସନ୍ ବହୁତ ଭଲ ଲାଗେ, ସେଥିପାଇଁ ଦେଉଛି, ନହେଲେ ଆପଣ କେବଳ ତେଲର ମଧ୍ୟ ବନେଇ ପାରିବେ। ତାପରେ ଏଠି ମୁଁ ଗୋଟେ ଶୁଖା ଲଙ୍କା ଓ 1 ଚାମଚ ଜିରା ଆଡ଼୍ କରିନେଉଛି। ଆଉ ଜିରା ଫୁଟିଗଲା ପରେ 2ଟି ପିଆଜକୁ ପୁରା ଛୋଟ ଛୋଟ କରି କାଟି ରଖିଥିଲି, ସେଟାକୁ ଦେଇକି ପିଆଜକୁ ସଫ୍ଟ ହେବା ଯାଏ ଭାଜି ନେବା। କିଛି ଟାଇମ୍ ପରେ ପିଆଜ ହେଇଗଲା ପରେ ମୁଁ ଏଠି 2 ଚାମଚ ହେବ ଅଦା, ରସୁଣ ଓ କଞ୍ଚା ଲଙ୍କାର ପେଷ୍ଟକୁ ଆଡ଼୍ କରିନେଉଛି। ଯେହେତୁ ଆମେ ଏଇ ଡିଶ୍ରେ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିବାନି, ନହେଲେ ତରକାରୀର କଲର୍ ଚେଞ୍ଜ ହେଇଯିବ, ସେଥିପାଇଁ ମୁଁ ଏଠି ରାଗ ପାଇଁ କଞ୍ଚା ଲଙ୍କାକୁ ଅଦା ଆଉ ରସୁଣ ସହିତ ମିଶାଇକି ବ୍ଲେଣ୍ଡ କରିନେଇଛି। 1 ମିନିଟ୍ ପାଇଁ ମସଲାକୁ କଷି ନେଲା ପରେ ଏବେ ଏଥିରେ ଚପ୍ କରି ରଖିଥିବା ଗୋଟେ ବଡ଼ ଟମାଟୋକୁ ମୁଁ ଆଡ଼୍ କରିନେଉଛି। ଆଉ ଟମାଟୋ ଜଲ୍ଦି ସିଝିବା ପାଇଁ ହାଲକା ଲୁଣ ଆଡ଼୍ କରିକି ଭଲସେ ମିକ୍ସ କରିନେଉଛି। ତାପରେ ଏଟାକୁ କଭର୍ କରିକି ଟମାଟୋକୁ କିଛି ଟାଇମ୍ ଯାଇ ସିଝିବା ପାଇଁ ଛାଡ଼ିଦେବା। କିଛି ଟାଇମ୍ ପରେ ଦେଖିପାରୁଥିବେ, ଟମାଟୋ ଏବେ ସିଝିକି ପୁରା ମସଲା ସହିତ ଭଲସେ ମିଶିଗଲାଣି। ଏବେ ଆମେ ଏଥିରେ ଦେଇଦେବା ସବୁ ମସଲା ଗୁଣ୍ଡ। ପ୍ରଥମେ ମୁଁ ଏଠି ଦେଇଦେଉଛି 1 ଚାମଚ ଜିରା ଗୁଣ୍ଡ, ତାପରେ 1.5 ଚାମଚ ଧନିଆ ଗୁଣ୍ଡ, ତାପରେ 1 ଚାମଚ ଗରମ ମସଲା ଆଉ ଅଳ୍ପ ଟିକେ ହାଫ୍ ବା ହାଫ୍ ଚାମଚ ପାଖାପାଖି ହେବ ହଳଦୀ ଗୁଣ୍ଡ ଦେଇଦେଉଛି। ବେଶୀ ଅଧିକ ହଳଦୀ ଗୁଣ୍ଡ ମିଶାଇବେନି, ନହେଲେ ତରକାରୀର କଲର୍ ଚେଞ୍ଜ ହେଇଯିବ। ଏବେ ଏହି ଡିଶ୍ର ସବୁଠୁ ଇମ୍ପୋର୍ଟାଣ୍ଟ କସୁରୀ ମେଥିକୁ ଆଡ଼୍ କରିନେଉଛି। ଏଟାକୁ ନିଶ୍ଚିତ ଭାବରେ ୟୁଜ୍ କରିବେ, ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ତାପରେ ସବୁକୁ ଭଲ ଭାବରେ ମିକ୍ସ କରିନେବା। କିଛି ଟାଇମ୍ ପରେ ଦେଖିପାରୁଥିବେ, ମସଲା ସାଇଡ଼ରୁ ତେଲ ବାହାରିବା ଆରମ୍ଭ ହେଇଗଲାଣି। ତ ମସଲା ଆମର ଏଠି ହେଇଯାଇଛି। ଏବେ ଏଥିରେ ବ୍ଲେଣ୍ଡ କରି ରଖିଥିବା ପାଳଙ୍ଗ ପେଷ୍ଟକୁ ଆଡ଼୍ କରିଦେବା। ଆଉ କରିର ଆହୁରି ବହୁତ ବଢ଼ିଆ ଟେକ୍ସଚର୍ ଆଣିବା ପାଇଁ ମୁଁ ଏଠି 2 ଚାମଚ କାଜୁ ପେଷ୍ଟକୁ ଆଡ଼୍ କରୁଛି। ଆପଣ ୟା ବଦଳରେ ଫ୍ରେଶ୍ କ୍ରିମ୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଯେଉଁଟା ବି ହଉ ଏଇ ଦୁଇଟା ମଧ୍ୟରୁ ୟୁଜ୍ କରିବେ ନିଶ୍ଚିତ, ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆଉ ଟେକ୍ସଚର୍ ଆସିବ। ତାପରେ ସବୁକୁ ଭଲସେ ଥରେ ମିକ୍ସ କରିନେଲା ପରେ ପାଳଙ୍ଗର କଞ୍ଚା ସ୍ମେଲ୍ ଯିବା ଯାଏ ଏଟାକୁ କୁକ୍ କରିନେବା। ତ କିଛି ଟାଇମ୍ ଯାଏ ଏଟାକୁ ମୁଁ କଭର୍ କରି ଛାଡ଼ି ଦେଉଛି। 1-2 ମିନିଟ୍ ପରେ କଭର୍ ଖୋଲିକି ଏଟାକୁ ମିକ୍ସ କରୁଥିବା, ନହେଲେ ଗ୍ରେଭି ଯେହେତୁ ଏଠି ବହୁତ ବହଳିଆ ଅଛି, ତଳେ ଲାଗିଯିବାର ଚାନ୍ସ ଅଛି। ତ ଟୋଟାଲ୍ ଗ୍ରେଭିକୁ କୁକ୍ କରିବାର 4-5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ପାଳଙ୍ଗର କଲର୍ ଚେଞ୍ଜ ହେଇଗଲାଣି ଆଉ ତାର କଞ୍ଚା ସ୍ମେଲ୍ ମଧ୍ୟ ପଳେଇଗଲାଣି।
ତ ଏବେ ଗ୍ରେଭିକୁ ପତଳା କରିବା ପାଇଁ ମୁଁ ଏଠି ହାଫ୍ ଗ୍ଲାସ୍ ଗରମ ପାଣି ଆଡ଼୍ କରୁଛି। ଆପଣଙ୍କୁ ଯେମିତିକା କନସିଷ୍ଟେନ୍ସିରେ ଗ୍ରେଭି ଦରକାର, ଦେଖିକି କମ୍ କିମ୍ବା ବେଶୀ ପାଣି ଆଡ଼୍ କରିବେ, କିନ୍ତୁ ଗରମ ପାଣି ହିଁ ଦେବେ। ଆଗରୁ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଇଥିଲି, ତ ଏବେ ଦେଖିକି ଆହୁରି ଲୁଣ ଆଡ଼୍ କରିନେଉଛି। ଏବେ ଏଇଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ପନିର ଆଡ଼୍ କରିନେବା। ତାପରେ ପନିର ଭିତରକୁ ପୁରା ଫ୍ଲେଭର ଯିବା ପାଇଁ ଗ୍ରେଭି ସହିତ କିଛି ଟାଇମ୍ ଯାଇ ପନିରକୁ କୁକ୍ କରିବା କଭର କରିକି। 2 ମିନିଟ୍ ପରେ ଗ୍ରେଭି ଆମର ଏଠି ବହଳିଆ ହେଇ ଆସିଲାଣି। ଏଟାକୁ ଆଉ ଅଧିକ ବହଳିଆ ହେବା ଯାଏ କୁକ୍ କରିବାନି, କାହିଁକିନା ଏଇଟା ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯାଇଥାଏ। ତ ମୋତେ ତ ଏତିକି ହିଁ କନସିଷ୍ଟେନ୍ସିରେ ଦରକାର ଥିଲା ରୁଟି ସହିତ ଖାଇବା ପାଇଁ, ତ ମୁଁ ଏତିକି ବହଳିଆ ରଖୁଛି। ଆପଣ ଚାହିଁଲେ ୟାଠୁ ଟିକେ ଆଉ ପତଳା ମଧ୍ୟ ରଖିପାରିବେ। ତ ଏବେ ଆମର ପାଳଙ୍ଗ ପନିର ରେଡ଼ି ହେଇଯାଇଛି। ତ ଏଟାକୁ ଗରମା ଗରମ ସର୍ଭ କରିନେବା। ଦେଖିଲେ ତ କେତେ ସିମ୍ପଲ୍ ପ୍ରୋସେସ୍ରେ ଯେମିତି ଅନ୍ୟ କୌଣସି ବି ତରକାରୀ ରାନ୍ଧନ୍ତି, ସେମିତି ହିଁ ରେଡ଼ି ହେଇଗଲା ଆମର ଡେଲିସିୟସ୍ ପାଳଙ୍ଗ ପନିର। ଏଟାକୁ ଆମେ ଭାତ, ରୁଟି, ନାନ୍ ଯାହା ସହିତ ବି ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତ ଏହି ପ୍ରୋଟିନରେ ଭରପୁର ଆଉ ପୁରା ଗଜବ ଟେଷ୍ଟର ପାଳଙ୍ଗ ପନିରକୁ ନିଶ୍ଚିତ ଭାବରେ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ମୋର ଭିଡ଼ିଓକୁ ଆପଣ ମିସ୍ କରିବେ ନାହିଁ। Bye bye.